ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ନୂଆଦିଲ୍ଲୀଠାରେ କେନ୍ଦ୍ର ଏମ୍ଏସ୍ଏମ୍ଇ ସଚିବ ଶ୍ରୀ ବିବି ସ୍ୱାଇଁ, ଖାଦ୍ୟ ପ୍ରକ୍ରିୟାକରଣ ସଚିବ ଶ୍ରୀମତୀ ପୁଷ୍ପା ସୁବ୍ରମଣ୍ୟମ ଏବଂ ବ୍ୟାଙ୍କିଙ୍ଗ ସଚିବ ଡକ୍ଟର ଦେବାଶିଷ ପଣ୍ଡାଙ୍କୁ ପୃଥକ ପୃଥକ ଭାବେ ସାକ୍ଷାତ କରିଛନ୍ତି। ଗତ 2 ତାରିଖ ଦିନ ତାଙ୍କ ସାକ୍ଷାତ ବେଳେ ବିଶେଷ କରି ଓଡ଼ିଶାରେ ଆଉ 50ଟି ସ୍ଫୁର୍ତ୍ତି କ୍ଲଷ୍ଟର ସ୍ଥାପନ ନିମନ୍ତେ ରହିଥିବା ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ଏହି କ୍ଲଷ୍ଟରରେ ରାଜ୍ୟର ପାରମ୍ପରିକ ଶିଳ୍ପୀ ଓ ଶିଳ୍ପର ବିକାଶ ଦିଗରେ କାର୍ଯ୍ୟ କରାଯିବ ଏବଂ ପ୍ରତି କ୍ଲଷ୍ଟର 2ରୁ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିବାକୁ ସେ ଏହି ପ୍ରସ୍ତାବରେ ଉଲ୍ଲେଖ କରିଛନ୍ତି। ସେହିପରି ଅନ୍ୟ 50ଟି ଶିଳ୍ପାଞ୍ଚଳ ପାଇଁ ପ୍ରତ୍ୟେକକୁ 50 କୋଟି ଲେଖାଏଁ ଅର୍ଥ ମଞ୍ଜୁର କରିବାକୁ ସେ ଅନୁରୋଧ କରିଛନ୍ତି। ସିଟିଟିସି ଭଳି ଆଉ ପାଞ୍ଚଟି ବୈଷୟିକ କେନ୍ଦ୍ର ସ୍ଥାପନ କରିବା ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପୂର୍ବ ଭାରତର ମୁଖଶାଳା ଓଡ଼ିଶାରେ ଏକ ସର୍ବାଧୁନିକ ଏମ୍ଏସ୍ଏମ୍ଇ ବିଶ୍ୱବିଦ୍ୟାଳୟ ସ୍ଥାପନ କରି ନୂତନ ଗବେଷଣା, ସୃଜନଶୀଳ କାର୍ଯ୍ୟକ୍ରମ ଓ ଶିଳ୍ପାୟନ ହେଲେ ଯୁବବର୍ଗ କର୍ମସଂସ୍ଥାନ ପାଇଁ ସଶକ୍ତ ହୋଇପାରିବେ ବୋଲି ସାକ୍ଷାତ ବେଳେ ଆଲୋଚନା କରିଛନ୍ତି। ଏହା ସହିତ ବ୍ୟାଙ୍କିଙ୍ଗ ସଚିବ ଶ୍ରୀ ପଣ୍ଡାଙ୍କୁ ପ୍ରଧାନମନ୍ତ୍ରୀ ଅଣୁ ଖାଦ୍ୟ ପ୍ରକ୍ରିୟାକରଣ ଯୋଜନା ଓ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଷ୍ଟି ଯୋଜନାରେ ଆର୍ଥିକ ଋଣ ଯୋଗାଇ ଦେବା ପାଇଁ ରାଜ୍ୟ ବ୍ୟାଙ୍କ ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦେବାକୁ ସେ ଅନୁରୋଧ କରିଛନ୍ତି।